ଦୁନିଆରେ ଏମିତି ଅନେକ ଅଜବ ଗଜବ ଜାଗା ରହିଛି, ଯାହା ବିଷୟରେ ନା ଆପଣ କେବେ ଜାଣିଥିବେ ନା କେବେ ଶୁଣିଥିବେ। ହେଲେ ଏବେ ବି ଏଭଳି ଅନେକ ସ୍ଥାନ ରହିଛି ଯାହା ରହସ୍ୟରେ ଭରି ରହିଛି। ଆଜି ଆମେ ଆପଣଙ୍କୁ ସେମିତି ଏକ ସ୍ଥାନ ବିଷୟରେ କହିବୁ, ଯାହା ବିଷୟରେ ଆପଣ ଶୁଣିଥିବେ ସତ, ହେଲେ ଏହାର ରହସ୍ୟ ବିଷୟରେ ଜାଣିନଥିବେ। ସେହି ସ୍ଥାନଟି ହେଉଛି ଲେକ୍ କେଣ୍ଡି। ଏହି ହ୍ରଦ କାଜାକିସ୍ତାନର ଏକ ପ୍ରମୁଖ ପର୍ଯ୍ୟଟନ ସ୍ଥଳ। ଏହାର ସୁନ୍ଦରତା ଲୋକମାନଙ୍କୁ ଆକୃଷ୍ଟ କରିଥାଏ। ହେଲେ ଏହା ଦେଖିବାକୁ ପୁରା ଅଜବ। ହ୍ରଦ ଭିତରେ ରହିଛି ଏକ ବଡ଼ ଜଙ୍ଗଲ। ଏହି ହ୍ରଦକୁ ଭଲକି ଦେଖିଲେ ଆପଣଙ୍କୁ ଲାଗିବ ଭିତରେ ଗଛ ଓଲଟା ହୋଇ ରହିଛି, ଆଉ ପାଣି ଭିତରେ ବି ଗଛଲତା ଥିବାର ଦେଖିବାକୁ ମିଳେ, ଯାହାକି ଆପଣ କେବେ ବି ଦେଖିନଥିବେ। ତେବେ ହ୍ରଦ ତ ଆପଣ ଦେଖିଛନ୍ତି, ହେଲେ ଏପରି ହ୍ରଦ ନିହାତି ଭାବେ ଅଜବ, ଆଉ ଆପଣଙ୍କୁ ଏହା ଦେଖି ନିଶ୍ଚୟ ଆଶ୍ଚର୍ଯ୍ୟ ଲାଗୁଥିବ। ତେବେ ଆସନ୍ତୁ ଏହି ଅଜବ ହ୍ରଦର କାହାଣୀ ବିଷୟରେ ଜାଣିବା। କୁହାଯାଏ 1911 ମସିହାରେ ଏଠାରେ ଏକ ଭୟଙ୍କର ଭୂମିକମ୍ପ ହୋଇଥିଲା, ଆଉ ଯାହା ପରଠୁ ପୁରା ଅଞ୍ଚଳରେ ପାଣି ପଶି ଯାଇଥିଲା, ଆଉ ଏଠାରେ ଥିବା ଗଛଲତାରେ ଭରା ଏକ ସ୍ଥାନ ପୁରା ଜଳମୟ ହୋଇଯାଇଥିଲା। ସେବେଠାରୁ ଏହି ହ୍ରଦ ଭିତରେ ବୁଡ଼ି ରହିଛି ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଜଙ୍ଗଲ। ଏହି ହ୍ରଦ ସମୁଦ୍ର ପତନଠାରୁ 2000 ମିଟର ଉଚ୍ଚତାରେ ରହିଛି। ଏହି ହ୍ରଦର ସବୁଠାରୁ ଖାସ୍ କଥା ହେଉଛି ଏହାର ପାଣି ବହୁତ ଥଣ୍ଡା, ଆଉ ଗଛଗୁଡ଼ିକ ପାଇଁ ଏହି ପାଣି ଫ୍ରିଜ୍ ଭାବେ କାମ କରେ। ଶୀତଦିନରେ ଆଇସ୍ ଡାଇଭିଂ ଓ ମାଛ ଧରିବା ପାଇଁ ଏହି ସ୍ଥାନ ଲୋକମାନଙ୍କ ପାଇଁ ପସନ୍ଦର ଜାଗା ହୋଇଥାଏ। ତେଣୁ ଅନେକ ସମୟରେ ଏଠାରେ ପର୍ଯ୍ୟଟକମାନଙ୍କ ଭିଡ଼ ରହିଥାଏ। ହ୍ରଦ ଭିତରେ ଜଙ୍ଗଲ ରହିବା ଏକ ଅଜବ ଘଟଣା ସତ, ହେଲେ ଏହା ପ୍ରକୃତିର ଏକ ଅଦ୍ଭୁତ ଗଠନ। ଆଉ ଏବେ ବି ବଡ଼ ବଡ଼ ଗଛ ହ୍ରଦ ଭିତରେ ବଞ୍ଚି ରହିଛନ୍ତି, ଯାହାର ପ୍ରାକୃତିକ ସୌନ୍ଦର୍ଯ୍ୟ ଦେଖିଲେ ଆପଣଙ୍କ ଆଖି ଲାଖିଯିବ। Bureau report, Kanak news.